ଏବେ ଚେହେରା ଦେଖାଇଲେ ହେବ ୟୁପିଆଇ ପେମେଣ୍ଟ। ଏନ୍ପିସିଆଇ କରୁଛି ଖାସ୍ ପ୍ରସ୍ତୁତି। ଦୂର ହେବ କୋଡ୍ ମନେ ରଖିବାର ଚିନ୍ତା। ଭାରତରେ ୟୁପିଆଇ ଜରିଆରେ ଅଧିକାଂଶ ଡିଜିଟାଲ ଟ୍ରାଞ୍ଜାକ୍ସନ୍ କରାଯାଇଥାଏ। ପ୍ରତିବର୍ଷ ୟୁପିଆଇ ମାଧ୍ୟମରେ ଦିଆଯାଇଥିବା ଦେୟ ସଂଖ୍ୟା ନୂତନ ରେକର୍ଡକୁ ସ୍ପର୍ଶ କରେ। ତଥାପି ଏକ ବଡ଼ ବିଭାଗ ୟୁପିଆଇ ପେମେଣ୍ଟ ବ୍ୟବହାର କରୁନାହିଁ। ଭାରତରେ ଡିଜିଟାଲ ଦେୟ ଉପରେ ନଜର ରଖୁଥିବା ଏଜେନ୍ସି ଏନ୍ପିସିଆଇ ଖୁବ୍ ଶୀଘ୍ର ୟୁପିଆଇ ପେମେଣ୍ଟ ସିଷ୍ଟମରେ ଏକ ପ୍ରମୁଖ ଅପଗ୍ରେଡ୍ କରିବାକୁ ଯାଉଛି। ୟୁପିଆଇ ଦେୟ ଦେବା ପାଇଁ ଉପଭୋକ୍ତାମାନଙ୍କୁ ଆଉ ପିନ୍କୋଡ଼୍ ମନେ ରଖିବା ଆବଶ୍ୟକ ନାହିଁ। ସେମାନେ କେବଳ ମୁହଁ ଦେଖାଇ କିମ୍ବା ଆଙ୍ଗୁଠି ଛାପ ଦେଇ ୟୁପିଆଇ ପେମେଣ୍ଟ କରିବାକୁ ସକ୍ଷମ ହେବେ। ନିକଟରେ ପ୍ରକାଶିତ ଏକ ରିପୋର୍ଟରେ କୁହାଯାଇଛି ଯେ National Payment Corporation of India ସ୍ମାର୍ଟଫୋନ୍ର biometrics ବ୍ୟବହାର କରି ୟୁପିଆଇ ପେମେଣ୍ଟ ସମ୍ପର୍କରେ ଅନେକ କମ୍ପାନୀ ସହ ଆଲୋଚନା କରୁଛି। ଏପରି ପରିସ୍ଥିତିରେ ଉପଭୋକ୍ତାମାନଙ୍କୁ କୌଣସି ୟୁପିଆଇ ଦେୟ ପାଇଁ ପିନ୍କୋଡ଼୍ କିମ୍ବା କୋଡ଼୍ ମନେ ରଖିବା ଆବଶ୍ୟକ ନାହିଁ। ଉପଭୋକ୍ତାମାନେ ମଧ୍ୟ ସେମାନଙ୍କର ସ୍ମାର୍ଟଫୋନ୍ର ବାୟୋମେଟ୍ରିକ୍ ବ୍ୟବହାର କରି ଅନଲାଇନ୍ ପେମେଣ୍ଟ କରିବାକୁ ସମର୍ଥନ ହେବେ। ୟୁପିଆଇ ଦେୟ ପିନ୍ ବିନା କରାଯିବ। ଉଦାହରଣ ସ୍ୱରୂପ, ଯଦି ଆପଣ କାହାକୁ ୟୁପିଆଇ ଦେୟ ଦେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ୟୁପିଆଇ ପିନ୍ରେ ପ୍ରବେଶ କରିବାକୁ ପଡ଼ିବ ନାହିଁ। ଅନଲାଇନ୍ ପେମେଣ୍ଟ କରିବା ପାଇଁ ଆପଣ ଆପଣଙ୍କର ସ୍ମାର୍ଟଫୋନ୍ର ବାୟୋମେଟ୍ରିକ୍ ଲକ୍ ବ୍ୟବହାର କରିବାକୁ ସକ୍ଷମ ହେବେ। ଆଜିକାଲି ଦ୍ରୁତ ଗତିରେ ବଢ଼ୁଥିବା ସାଇବର ଅପରାଧକୁ ରୋକିବା ପାଇଁ ଏନ୍ପିସିଆଇ ନୂତନ ଟେକ୍ନୋଲୋଜି ଅନୁସନ୍ଧାନ କରୁଛି। ବର୍ତ୍ତମାନ ଉପଭୋକ୍ତାମାନେ ସ୍ମାର୍ଟଫୋନ୍ରେ ଫୋନ୍ପେ, ଆମାଜନ୍ ପେ, ପେଟିଏମ୍ ଭଳି ଆପ୍ ବ୍ୟବହାର କରୁଛନ୍ତି। ୟୁପିଆଇ ବ୍ୟବହାର କରୁଥିବା କୋଟି କୋଟି ଉପଭୋକ୍ତା 6 ଅଙ୍କ ବିଶିଷ୍ଟ ପିନ୍ କିମ୍ବା କୋଡ଼୍ ମନେ ରଖିବାରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଏନ୍ପିସିଆଇର ଏହି ଅପଗ୍ରେଡ୍ ୟୁପିଆଇ ସିଷ୍ଟମ ହେତୁ ଉପଭୋକ୍ତାମାନେ ବର୍ତ୍ତମାନ ଆଙ୍ଗୁଠି ଲଗାଇ କିମ୍ବା ମୁହଁ ଦେଖାଇ ପେମେଣ୍ଟ କରିପାରିବେ। ଆଗାମୀ ଦିନରେ ଏହି ସୁବିଧା ୟୁପିଆଇ ବ୍ୟବହାରକାରୀଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ପ୍ରମାଣିତ ହୋଇପାରେ। Report, ରାଇଜିଂ ଓଡ଼ିଶା।